ଅଗନା ଅଗନି ବନସ୍ତରେ ଗୋଟିଏ ବିଲୁଆ ରହୁଥିଲା। ସେ ଥିଲା ବହୁତ ଖାଦ୍ୟ ଲୋଭୀ। ତା ମୁଣ୍ଡରେ ବୁଦ୍ଧି ବି ପ୍ରଖର ଥିଲା। କାହାକୁ କେମିତି ବଶ କରିହବ ସେ ବିଦ୍ୟା ତାକୁ ବେଶ ଭଲ ଭାବେ ଜଣାଥିଲା। ଦିନେ ବଣରେ ଗୋଟିଏ ସିଂହ ଛୁଆ ଖେଳୁଥିବା ବେଳେ ବିଲୁଆ ତାକୁ ଦେଖିଲା ଆଉ ତାକୁ ଖାଇବା ପାଇଁ ତା ପାଟିରୁ ଲାଳ ଗଡ଼ିଲା। ସେ ଯାଇ ତା ସାଙ୍ଗରେ ମିଶିଲା।
ହୁକେ ହୁ, ହୁକେ ହୁ। ଏ ଟୋକା, କଣ କରୁଛୁ କିରେ?
ତମେ କଣ ଦେଖିପାରୁନ କି?
ହଁ ମ, ଦେଖିପାରୁଛି। ହେଲେ ତୁ ତ ରାଜା ପୁଅ, ଭବିଷ୍ୟତରେ ରାଜା ହେବୁ। ହୁକେ ହୁ, ହୁକେ ହୁ। ଏମିତି ଖେଳିବା ବୁଲିବା ତତେ ଶୋଭା ଦେଉନାହିଁ।
ତାହେଲେ ମୁଁ କଣ କରିବି?
ତୁ ଶିକାର କରିବା ଦରକାର, ନହେଲେ ବଣରେ ଯେତେ ପଶୁ ଅଛନ୍ତି ସେମାନେ ତତେ ରାଜା ପୁଅ ବୋଲି କେମିତି ମାନିବେ?
ଆଚ୍ଛା, ହେଲେ ମୁଁ ତ ଶିକାର କେମିତି କରନ୍ତି ଜାଣିନି।
ହୁକେ ହୁ, ହୁକେ ହୁ। ମୁଁ ଆଉ ତୋର କୋଉଦିନ କାମରେ ଆସିବି? ମୁଁ ଥାଉ ଥାଉ ତୁ ଆଉ କାହାଠାରୁ ଯଦି ଶିକାର ଶିଖିବୁ, ମୋ ପ୍ରତି ଏଇଟା ଅପମାନ ହବନି?
ତାହେଲେ ତମେ ମତେ ଶିକାର ଶିଖେଇଦବ?
ହଁ, ଚାଲେ।
ମୁଁ ମାକୁ କହିକି ଆସେ।
ଧେତ୍, ଆରେ ତୁ ରାଜା ହେବୁ ରାଜା, ସବୁ କଥା କଣ ତୋ ମାକୁ ପଚାରିବୁ? ଆ ଆ, ଯିବା।
ହେଲେ ମା ମତେ ଖୋଜିବ।
ୟା ପରେ ରାଜ୍ୟ ଶାସନ କରିବୁ ତୁ। ରାଜ୍ୟର ସବୁ ଛୋଟ ବଡ଼ ନିଷ୍ପତ୍ତି ତତେ ନେବାକୁ ପଡ଼ିବ। ପ୍ରଜାମାନେ ତୋ ନିଷ୍ପତ୍ତି ଉପରେ ନିର୍ଭର କରିବେ। ତୁ କଣ ରାଜସଭାରୁ ଉଠିକି ସବୁବେଳେ ନିଷ୍ପତ୍ତି ନେବା ପାଇଁ ମାଙ୍କ ପାଖକୁ ଯିବୁ?
ନା ନା, ବିଲକୁଲ ନୁହଁ।
ତାହେଲେ ତୁ ଏବେ ମୋ ସାଙ୍ଗରେ ଚାଲ। ହୁକେ ହୁ, ହୁକେ ହୁ।
ଚାଲ।
ବିଲୁଆ କେମିତି ସିଂହ ଛୁଆକୁ ଫସେଇଲା ଆଉ ତାକୁ କେମିତି ସାଙ୍ଗରେ ନେଇଗଲା, ଏ ଦୃଶ୍ୟ ପାଖ ବୁଦାମୂଳରେ ଲୁଚି ରହି ଗୋଟିଏ ଠେକୁଆ ଦେଖୁଥିଲା। ସେ ଯାଇ ସିଂହ ମହାରାଜଙ୍କ ଆଗରେ ସବୁ କଥା କହିଲା। ଏପଟେ ସିଂହ ଛୁଆକୁ ନେଇ ବିଲୁଆଟି ଜଙ୍ଗଲଠାରୁ ଟିକେ ଦୂରକୁ ଚାଲିଗଲା। ବିଲୁଆଟି ପୂର୍ବ ଯୋଜନା ଅନୁସାରେ ରାସ୍ତାରେ ଖୋଳିଥିବା ଖାଲ ଉପରେ ଗଛପତ୍ର ପକେଇ ଦେଇଥିଲା। ଆଉ ବିଚରା ସିଂହ ଛୁଆ ସେ ବିଷୟରେ କିଛି ଜାଣିନଥିଲା। ସେଥିପାଇଁ ସେ ଖାଲରେ ଗୋଡ଼ ପକେଇବା ମାତ୍ରେ ତା ଗୋଡ଼ ଖସିଗଲା ଆଉ ସେ ଖାଲ ଭିତରେ ପଡ଼ିଗଲା।
ବିଲୁଆ ଭାଇ, ମୁଁ ତଳେ ପଡ଼ିଗଲି, ମତେ ବଞ୍ଚାଅ, ଉଦ୍ଧାର କର।
ବୋକାଟା, ତୁ ବର୍ତ୍ତମାନ ମୋ ପାଇଁ ଖାଦ୍ୟ, ମୁଁ ତତେ ଖାଇବି।
ତା ମାନେ ତମେ ମତେ ଶିକାର ଶିଖେଇବ ବୋଲି ମିଛ କଥା କହି ଏଠିକି ନେଇ ଆସିଥିଲ?
ମିଛ କଥା ନ କହିଥିଲେ ତୁ ଏଠିକି ଆସିଥାନ୍ତୁ କେମିତି?
ତମେ ବିଶ୍ୱାସଘାତକ, ତମକୁ ମୋ ମା କେବେ ବି ଛାଡ଼ିବନି।
ହେ ଛାଡ଼, ମୁଁ ଆଗ ତତେ ଖାଇସାରେ, ତାପରେ ତୋ ବୋପା ମାଙ୍କ ଚିନ୍ତା କରିବି।
ବିଲୁଆ ସିଧା ସିଂହ ଛୁଆ ଉପରକୁ ଡେଇଁ ପଡ଼େ ଆଉ ତାକୁ ଜୀବନରୁ ମାରିଦିଏ। ତାପରେ ବିଲୁଆ ବଣକୁ ଫେରେ। କିନ୍ତୁ ବଣକୁ ଫେରିବା ପରେ ସେ ଲୁଚି ରହି ସିଂହ ମହାରାଜଙ୍କ ଗତିବିଧି ଉପରେ ନଜର ରଖେ। ଦିନେ ସିଂହ ମହାରାଜଙ୍କ ଗୁମ୍ଫା ପାଖରେ ଲୁଚି ରହି ସିଂହ ମହାରାଜଙ୍କ କଥା ଶୁଣୁଥିବା ବେଳେ ସେ ଲକ୍ଷ୍ୟ କରେ ଯେ ସିଂହ ମହାରାଜ ପୁଅ ନ ଫେରିବାରୁ ପାଗଳ ହେଇଯାଇଛନ୍ତି। ଆଉ ସେ ଚିତ୍କାର କରି କହୁଛନ୍ତି,
ରେ ଦୁଷ୍ଟ ବିଲୁଆ, ମୋ ଅଜାଣତରେ ତୁ ମୋର ବହୁତ ବଡ଼ କ୍ଷତି କରିଦେଲୁ। ଯଦି ତୁ ମୋ ସାମ୍ନାକୁ ଆସୁ, ତେବେ ମୁଁ ତତେ ଏଭଳି ଦଣ୍ଡ ଦେବି ଯାହା ତୁ କେବେ ଚିନ୍ତା ବି କରିନଥିବୁ।
ବିଲୁଆ ଭୟରେ ଥରିବାକୁ ଲାଗିଲା। ସେ କେମିତି ସେଇ ବଣ ଛାଡ଼ି ଯିବ ବାଟ ପାଇଲା ନାହିଁ। ତା ମୁଣ୍ଡରେ ଯେହେତୁ ବୁଦ୍ଧି ପ୍ରଖର ଥିଲା, ସେ କୌଣସି କଥାକୁ ଖାତିର କରୁନଥିଲା। ସେଥିପାଇଁ ସେ ଆଉ ଗୋଟିଏ ବଣରେ ପହଞ୍ଚିଲା ପରେ ବି ତାର ଖାଦ୍ୟ ପ୍ରତି ଲୋଭ କମିଲା ନାହିଁ। ଦିନେ ସେ ବଣ ରାସ୍ତା ଦେଇ ଆସୁଥିବା ବେଳେ ତାହାର ଗୋଟିଏ କୁକୁଡ଼ା ଦେଖାହେଲା। ସେ କୁକୁଡ଼ାକୁ ଦେଖି ତାକୁ ଖାଇବା ପାଇଁ ତାର ବହୁତ ଲୋଭ ହେଲା। ସେ କୁକୁଡ଼ା ସାଙ୍ଗରେ ମିଶିଲା ଆଉ ତା ସହ କଥା ହେଲା।
ହଇରେ ବିଲୁଆ, ତୋ ଘର କୋଉଠି କିରେ? ମୁଁ ତ ଆଗରୁ ତତେ ଏ ବଣରେ ଦେଖିନି।
ଆରେ, ତୁ ଆଗରୁ କେମିତି ଦେଖିଥାନ୍ତୁ? ତୁ ଜନ୍ମ ହେବା ଆଗରୁ ମୁଁ ଯାଇ ମୋ ମାମୁଁ ଘରେ ରହୁଥିଲି। ମୁଁ ଏଇ 2 ଦିନ ପୂର୍ବରୁ ଏଠିକି ଆସିଛି।
ତୋ ଘର କୋଉଠି?
ଏଇ ବଣ ଭିତରେ ଯୋଉ ଝରଣା ଅଛି, ତା ପାଖରେ ଆସୁନୁ, ସାଙ୍ଗ ହେଇ ଖେଳିବା।
ସାଙ୍ଗ ପୁଣି ତୋ ସାଙ୍ଗରେ? ବିଲକୁଲ ନୁହଁ।
ଗୋଟେ ସାମାନ୍ୟ କୁକୁଡ଼ା ହେଇ ଏତେ ଗର୍ବ ତୋର? ତୋ ବେକକୁ ମୋଡ଼ିଦେବି ମୁଁ।
ମୋ ଥଣ୍ଟ ଦେଖୁଛୁ? ହାଣିଦେବି ସିଧା। ପଳା, ପଳା ମୋ ପାଖରୁ, ପଳା, ପଳା।
ବିଲୁଆକୁ ଭୟ ଲାଗିଲା। ସେ ସେଠୁ ପଳେଇଗଲା। ହାତୀକୁ ଦେଖି ବିଲୁଆର ଲୋଭ ହେଲା। ସେ ପ୍ରଥମେ ତାକୁ ଲୋଭିଲା ଆଖିରେ ଚାହିଁଲା। ତାପରେ ଚିନ୍ତା କଲା, ଏତେ ବଡ଼ ଜୀବଟାକୁ ସେ କେତେ ଦିନରେ ଖାଇ ଶେଷ କରିବ? ଲୋଭରେ ତାକୁ ଆଉ କିଛି ଦେଖାଗଲାନି। ସେ ସିଧା ଯାଇ ହାତୀ ଉପରକୁ ଡେଇଁ ପଡ଼ିଲା।
ଆରେ ଆରେ, ଇଏ କଣ? କିଏ ତୁ?
ବିଲୁଆ ହାତୀ କଥାର କୌଣସି ଉତ୍ତର ନ ଦେଇ ଦାନ୍ତ ଲଗେଇ ହାତୀ ପିଠିକୁ କାମୁଡ଼ିବାକୁ ଚେଷ୍ଟା କଲା। ହାତୀକୁ କଷ୍ଟ ହେବାରୁ ସେ ଚିତ୍କାର କଲା। ବିଲୁଆ କିନ୍ତୁ ତା ଦାନ୍ତରେ ହାତୀ ପିଠିକୁ କାମୁଡ଼ି ଚାଲିଥିଲା।
ଓହ ଓହ ଓହ!
ହାତୀ କିଛି ଉପାୟ ନ ପାଇ ନିଜ ଶୁଣ୍ଢ ପଛକୁ ବୁଲାଇଲା ଆଉ ବିଲୁଆକୁ ପିଟିଦେଲା। ବିଲୁଆ ତଳେ ପଡ଼ିଗଲା। ଯେମିତି ବିଲୁଆ ତଳେ ପଡ଼ିଛି, ହାତୀ ତାକୁ ନିଜ ପାଦରେ ଦଳିଦେଲା। ବିଲୁଆ ଛଟପଟ ହେଇ ସେଇ ଜାଗାରେ ପ୍ରାଣ ତ୍ୟାଗ କଲା।
ହୁକେ ହୁ, ହୁକେ ହୁ, ହୁକେ ହୁ।
ଗୋଟିଏ ବଣରେ ଗୋଟିଏ ବିଲୁଆ ରହୁଥିଲା। ସେ ବଣରେ ରହୁଥିବା ଅନ୍ୟ ପଶୁପକ୍ଷୀଙ୍କ ମଧ୍ୟରେ କଳି ଲଗେଇ ପଇସା ରୋଜଗାର କରୁଥିଲା। କିନ୍ତୁ ସମୟକ୍ରମେ ପଶୁପକ୍ଷୀମାନେ ଜାଣିଗଲେ ଯେ ବିଲୁଆ ସେମାନଙ୍କ ମଧ୍ୟରେ କଳି ଲଗେଇ ପଇସା ରୋଜଗାର କରୁଛି।
ଜାଣିଲୁ ସାରି, ଏ ବିଲୁଆ ବହୁତ ବଦମାସ। ଜଙ୍ଗଲ ସାରା ସବୁ ପଶୁପକ୍ଷୀଙ୍କ ଭିତରେ କଳି ଲଗଉଛି ଆଉ ସେଥିରୁ ଫାଇଦା ମାରୁଛି। ମୁଁ ପା ନିଜ ଆଖିରେ ଦେଖିଛି। ସେଦିନ ଗୁଣ୍ଡୁଚି ଭାଇ ଆଉ ମୂଷା ଭାଇ ଭିତରେ କଳି ଲଗେଇଦେଲା ଆଉ ଚୁପ୍ କରି ମୂଷା ଭାଇଠୁ 3 ଟଙ୍କା ନେଇଗଲା।
ଜଙ୍ଗଲରେ ସମସ୍ତେ ବିଲୁଆର ଗୁମର ଜାଣିଗଲା ପରେ ସେ ବାଧ୍ୟ ହେଇ ଜଙ୍ଗଲ ଛାଡ଼ି ପାଖ ଜଙ୍ଗଲରେ ଯାଇ ରହିଲା। ସେଠି ବି ବିଲୁଆ ପଶୁପକ୍ଷୀମାନଙ୍କ ଭିତରେ କଳି ଲଗେଇବା ଆରମ୍ଭ କଲା। ଦିନେ ଗୋଟେ ଭାଲୁ ହାଣ୍ଡିରେ ଦହି ନେଇ ବଜାରକୁ ଯାଉଥିଲା ବିକିବା ପାଇଁ। ବାଟରେ ତାର ବିଲୁଆ ଦେଖାହେଲା।
ଭାଲୁ ଭାଇ, ସକାଳୁ ସକାଳୁ କୁଆଡେ ଯାଉଛ?
ଏଇ ଦହି ନେଇ ଯାଉଛି ବିକିବି ବୋଲି, ଯାହା ଯେମିତି କରି ପେଟ ପୋଷିବା କଥା ଆଉ।
ହଉ ହଉ, ଆଉ ଇଏ ଦହି ଟିକେ ଦଉନା ପିଇବା।
ମୋ ଦହି 200 ଟଙ୍କାର ଦାମ 3 ପଇସା, ଦେଇପାରିବ?
ଆରେ ଦେଖ ବା, କେତେ ମୁହଁ ୟାର, ମୁହଁ ପୁରେଇ ମାଗିଲେ ବି ମନା କରୁଛି। ହଉ ରହ, ତତେ ଦଉଛି ପାନେ।
ବିଲୁଆ ସେଠି ଗୋଟେ ଗଛ ମୂଳେ ଥକା ମେଣ୍ଟେଇବା ପାଇଁ ବସିଲା ଆଉ ଭାଲୁ ଆଗକୁ ଚାଲିଲା। କିଛି ସମୟ ପରେ ଗୋଟେ ଠେକୁଆ ସେଇ ବାଟ ଦେଇ ଆସିଲା। ତାକୁ ଦେଖି ବିଲୁଆ ଭାବିଲା,
ସେ ଭାଲୁକୁ ମୁଁ ଜମା ଛାଡ଼ିବିନି, ଠେକୁଆକୁ ତା ପଛରେ ଲଗେଇବି। ମତେ ପଇସା ମିଳିବା ସହିତ ମୋ ରାଗ ବି ସୁଝିଯିବ।
ଠେକୁଆକୁ ବିଲୁଆ ତା ପାଖକୁ ଡାକିଲା ଆଉ କହିଲା,
ଆରେ ଠେକୁଆ ଭାଇ, କୁଆଡ଼େ ଯାଉଛ?
କୁଆଡ଼େ ଆଉ ଯିବି, ଏଇ ପେଟ ପାଇଁ ତ ସବୁ ନାଟ। ଆହାର ସନ୍ଧାନରେ ଯାଉଛି।
ଗୋଟେ କାମ କର, ଭାଲୁ ଭାଇନା ହାଣ୍ଡିରେ ହାଣ୍ଡିଏ ଦହି ନେଇକି ଯାଉଛି।
ତମେ ଯଦି ତାଠାରୁ ଦହି ହାଣ୍ଡିଟା ଛଡ଼େଇ ଆଣନ୍ତ, ତାହେଲେ ତମକୁ ଆଉ କଷ୍ଟ କାମ କରିବାକୁ ପଡ଼ନ୍ତାନି।
ଏଇଟା କିନ୍ତୁ ଠିକ କଥା ନୁହଁ। ଯଦି ଏ କଥା ମୁଖିଆଙ୍କ କାନକୁ ଯାଏ ତେବେ?
ତମେ ଜମା ଚିନ୍ତା କରନି, ମୁଖିଆଙ୍କ କଥା ମୁଁ ବୁଝିବି।
ବିଲୁଆ କଥା ଠେକୁଆ ମନକୁ ପାଇଲା, ଆଉ ସେ ଜୋରରେ ଚାଲିକି ଯାଇ ଭାଲୁ ପାଖରେ ପହଞ୍ଚିଲା।
ବଦମାସ ଭାଲୁ, ତୁ ନିଜକୁ କଣ ଭାବୁଛୁ? ହାଁ?
କଣ ହେଇଛି ଠେକୁଆ ଭାଇ?
ତୁ ମୋ ଦହି ହାଣ୍ଡି ନେଇ କୁଆଡେ ଯାଉଛୁ?
ଏଇଟା ତ ମୋ ଦହି ହାଣ୍ଡି।
ଚୁପ୍ କର ମିଛୁଆ।
ଏଇଟା କିନ୍ତୁ ତମେ ଭଲ କଲନି ଠେକୁଆ ଭାଇ। ମୁଁ ଏବେ ମୁଖିଆଙ୍କ ପାଖକୁ ଯିବି।
ଚାଲ, ମୁଁ ବି ଯିବି। ହେଲେ ମୋର କେହି କିଛି କରିପାରିବେନି।
ଏବେ ଭାଲୁ ଓ ଠେକୁଆ ଜଙ୍ଗଲର ମୁଖିଆ ବାଘ ମାମୁଁ ପାଖରେ ଯାଇ ପହଞ୍ଚିଲେ। ତାଙ୍କୁ ଘଟିଥିବା ଘଟଣା ବିଷୟରେ ବି କହିଲେ। ବାଘ ମାମୁଁ ସବୁ ଶୁଣିବା ପରେ କହିଲେ,
ମୁଁ ତମମାନଙ୍କ କଥା ଶୁଣିଲି ଯେ, ହେଲେ ଦହି ହାଣ୍ଡି କାହାର ମୁଁ ଜାଣିପାରୁନି। ସେଥିପାଇଁ ମୋର ଜଣେ ସାକ୍ଷୀ ଦରକାର, ଯିଏ କହିପାରିବ ଯେ ପ୍ରକୃତରେ ଏହି ଦହି ହାଣ୍ଡି କାହାର।
ଟିକେ ଅପେକ୍ଷା କରନ୍ତୁ ଆଜ୍ଞା, ମୁଁ ଏଇ ସାଙ୍ଗେ ସାଙ୍ଗେ ସାକ୍ଷୀକୁ ନେଇ ଆସୁଛି।
ଠେକୁଆ ବାହାରକୁ ଗଲା ଆଉ ବାହାରେ ଛିଡ଼ା ହେଇଥିବା ବିଲୁଆକୁ ଡାକି ଆଣିଲା।
ଆଜ୍ଞା ହଁ, ଠେକୁଆ ଭାଇ ଯାହା କହୁଛନ୍ତି ସବୁ ସତ। ଯେତେବେଳେ ଭାଲୁ ଭାଇନା ଠେକୁଆ ଭାଇଙ୍କ ଠାରୁ ଦହି ହାଣ୍ଡି ଛଡ଼ଉଥିଲେ, ମୁଁ ପା ସେଇ ଜାଗାରେ ଛିଡ଼ା ହେଇ ସବୁ ଦେଖୁଥିଲି। ଏଇ ଦହି ହାଣ୍ଡି ଗୋଟେ ପଣେ ଠେକୁଆ ଭାଇର।
ପ୍ରମାଣ ପାଇଲା ପରେ ବାଘ ମାମୁଁ ଚୂଡ଼ାନ୍ତ ରାୟ ଶୁଣାଇଲେ।
ପ୍ରକୃତରେ ଦହି ହାଣ୍ଡି ଠେକୁଆର। ଏ ଦୁଷ୍ଟ ଭାଲୁ ଠେକୁଆକୁ ଜୋର କରି ଦହି ହାଣ୍ଡି ଛଡ଼େଇ ଆଣିଥିଲା। ସେଥିପାଇଁ ଦହି ହାଣ୍ଡି ଠେକୁଆକୁ ଦିଆଯାଉ।
ଠେକୁଆ ଏବେ ଦହି ହାଣ୍ଡି ମୁଣ୍ଡେଇ ଆଗକୁ ଚାଲିଲା। ବିଲୁଆ ତା ପାଖରେ ପହଞ୍ଚିବା ପରେ ତା ହାତରେ 3 ପଇସା ଗୁଞ୍ଜି ଦେଲା। ଏ କଥା ଭାଲୁ ଆଖିରେ ପଡ଼ିଲା। ସେ ବୁଝିଗଲା ପ୍ରକୃତରେ ଏ ସବୁ ନାଟ ବିଲୁଆର। ସେଥିପାଇଁ ସେ ଏବେ ଯୋଜନା କଲା।
ବିଲୁଆ ଭାଇ, ଟିକେ ଶୁଣ।
ପାଇଲୁ ପାନେ ତ, ମତେ ଦହି ଟୋପେ ପିଇବାକୁ ଦେଲୁନି। ଏବେ ଦେଖେ, ହାଣ୍ଡିକ ଦହି ତୋ ଠାରୁ ଛଡ଼େଇ ଆଣିଲି।
କିନ୍ତୁ ବିଲୁଆ ଭାଇ, ସେ ଠେକୁଆ ତମଠାରୁ ଅଧିକ ଚାଲାକ। ତମକୁ 3 ପଇସା ଧରେଇ ଦେଇ 20 ପଇସାର ଦହି ସେ ନେଇ ଚାଲିଗଲା।
ଆରେ ଆରେ, ସତ କଥା ତ। ମୁଁ ତ ଏ କଥା ଆଦୌ ଭାବିନଥିଲି। ଦହି ହାଣ୍ଡି ମୁଣ୍ଡ ଖର୍ଚ୍ଚ କରି ମୁଁ ଆଣିଲି, ଆଉ ସେ ନେଇ ଚାଲିଗଲା। ଏବେ ତ ଆଉ କିଛି କରିହବନି। ଛାଡ଼, ସେ ଯାଉ।
ଶୁଣ, ତାକୁ ଏଇ 3 ପଇସା ଦେଇଦିଅ ଆଉ ଦହି ହାଣ୍ଡି ତମେ ନେଇ ଆସ, କାରଣ ସେ ଦହି ହାଣ୍ଡି ଉପରେ ଠେକୁଆ ଅପେକ୍ଷା ତମର ଅଧିକ ଅଧିକାର ଅଛି।
ଭାଲୁଠାରୁ ଏଇ ସବୁ କଥା ଶୁଣି ବିଲୁଆ ଠେକୁଆ ପଛେ ପଛେ ଯାଇ ତାକୁ କହିଲା,
ଠେକୁଆ ଭାଇ, ଏଇଟା ମୋ ଦହି ହାଣ୍ଡି, ମତେ ଦିଅ।
ଆରେ ବା, ତମେ ତ ଭାରି ଚାଲାକ। ମିଛ ସାକ୍ଷୀ ଦେଲ, ପଇସା ନେଲ, ଆଉ ମୁଁ ଦହି ନେଇଗଲା ବେଳକୁ କହୁଛ କଣ ନା ଦହି ତମର? ସେ କଥା ହବନି, ଦହି ମୋର।
ଦହି ମୁଁ ତମକୁ ଦେଇଛି, ସେଥିପାଇଁ ଦହି ମୋର। ଏଇ ନିଅ, ଧର ତମ ପଇସା।
ଜମା ଦେବିନି, ଏ ଦହି ମୋର।
ଭାଲୁଠୁ ଦହି ଆଣି ମୁଁ ତମକୁ ଦେଇଛି, ତେଣୁ ଦହି ମୋର।
ଦହି ହାଣ୍ଡିକୁ ନେଇ ବିଲୁଆ ଆଉ ଠେକୁଆ ଭିତରେ କଳି ଆରମ୍ଭ ହେଇଗଲା। ଆଉ ତାର ସୁଯୋଗ ନେଇ ଭାଲୁ ଦହି ହାଣ୍ଡି ଧରି ଚମ୍ପଟ ମାରିଲା। କଳି କରି ଥକିଗଲା ପରେ ଯେତେବେଳେ ଠେକୁଆ ଆଉ ବିଲୁଆ ଦହି ହାଣ୍ଡିକୁ ଖୋଜିଲେ, ସେ ସେଠି ଦହି ହାଣ୍ଡି କିମ୍ବା ଭାଲୁ କେହି ବି ନଥିଲେ।